ନମସ୍କାର, ବିଏସ୍ଟି ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ପିଏମ୍ କିଷାନ ସମ୍ମାନ ନିଧିର 18ତମ କିସ୍ତି କେବେ ଆସିବ। 18ତମ କିସ୍ତିର ଡେଟ୍ ଘୋଷଣା କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଆମେ ପିଏମ୍ କିଷାନ ସମ୍ମାନ ନିଧି ପୋର୍ଟାଲରେ ଆସିଲା ପରେ ଦେଖିପାରିବେ ଡେଟ୍। ଦେଖନ୍ତୁ, ଏଠି ଏଇଟା ହେଲା ପିଏମ୍ କିଷାନର portal. Prime Minister will release the 18 installment of PM Kisan scheme on 5 ଅକ୍ଟୋବର 2024। ମାନେ 18ତମ କିସ୍ତିର ଟଙ୍କା 5 ଅକ୍ଟୋବର 2024କୁ ଆକାଉଣ୍ଟକୁ ଆସିବ। eKYC is mandatory for PM Kisan register farmer. OTP based eKYC is available on PM Kisan portal. ଯଦି ଆପଣ ପିଏମ୍ କିଷାନର ରେଜିଷ୍ଟର ଫାର୍ମର ଅଛନ୍ତି, ତାହେଲେ eKYC କରିବା ବହୁତ ହି ଜରୁରୀ। ଯଦି ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଘରେ ବସିକି ବି ମୋବାଇଲ ଥ୍ରୋ ପିଏମ୍ କିଷାନ ପୋର୍ଟାଲରେ eKYC କରିପାରିବେ କମ୍ପ୍ଲିଟ୍। କେମିତି କରିବେ, ଏହି ଭିଡ଼ିଓରେ ଜାଣିବା। ଯଦି ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ କ'ଣ କରିବେ? ସେଠି ଅପସନ୍ ଦେଖନ୍ତୁ କ'ଣ ଦେଇଛି ନା, nearest CSC center may be contacted for biometric base eKYC। ଯଦି ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ବାୟୋମେଟ୍ରିକ୍ ଥ୍ରୋ eKYC କରିପାରିବେ CSC ସେଣ୍ଟରରେ ଯାଇକି। ତାପରେ ଦେଖନ୍ତୁ, ପିଏମ୍ କିଷାନରେ ନୂଆ ସବୁ କ'ଣ ଆଡ଼୍ ହେଇଛି। ଦେଖନ୍ତୁ, ଆସିବେ ଫାର୍ମର କର୍ଣ୍ଣରରେ। ଆସିଲା ପରେ ପ୍ରଥମେ ଅଛି eKYC, ଆକୁ କ୍ଲିକ୍ କରିବେ ଯଦି ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି। ଏଠି ଆଧାର ନମ୍ବର ଏଣ୍ଟର କରିବେ, ତାପରେ ଶୋରେ କ୍ଲିକ୍ କରିବେ। ଯଦି ଆପଣ ପୂର୍ବରୁ eKYC complete କରିଛନ୍ତି, ତ ଏଠି ଶୋ କରିବ eKYC Don already. ନଥିବ ତ ଆଗକୁ ପ୍ରୋସେସ୍ ଆସିବ, ତାକୁ ଫିଲ୍ଅପ୍ କରିକି ସବମିଟ୍ ମାରିବେ। ଆଉ ଦେଖନ୍ତୁ, ଏଠି ଦେଇଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଏଠି ନୋ your status, ଏଠି ବି ଷ୍ଟେଟସ୍ ଚେକ୍ କରିପାରିବେ। ଏଠି ଅପଡେଟ୍ ମୋବାଇଲ ନମ୍ବର, ଯଦି ପିଏମ୍ କିଷାନ ସମ୍ମାନ ନିଧିରେ ନମ୍ବର ରେଜିଷ୍ଟ୍ରେସନ୍ ନାହିଁ, ତାହେଲେ ନୂଆ ନମ୍ବର ବି ଆଡ଼୍ କରିପାରିବେ ବା ଅପଡେଟ୍ କରିପାରିବେ। ଦେଖନ୍ତୁ, ଏଠି ଆଧାର ନମ୍ବର ଏହା ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। Name correction as per Aadhaar, ଯଦି ନାଁରେ କିଛି ଭୁଲଭାଲ ଅଛି, ତାହେଲେ ଏଠି ବି କରେକ୍ସନ୍ କରିପାରିବେ ପିଏମ୍ କିଷାନ ପୋର୍ଟାଲରେ। ଇଏ ଥିଲା ଆଜିର ଅପଡେଟ୍। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଅଧିକରୁ ଅଧିକ ସେୟାର କରନ୍ତୁ। Thank you.